ଲୋଚନର ଗୋଟେ ଦୈତ୍ୟ ଥିଲା, ଧୂମ୍ରଲୋଚନ ତା ନାଁ। ସେ ଦୈତ୍ୟର ଗୋଟିଏ ପୁତ୍ର ଥିଲା, ତାର ନାଁ ଥିଲା ଜଳନ୍ଧର। ଜଳନ୍ଧର ସେ ବହୁତ ବଳଶାଳୀ। ସେ ଯୁଦ୍ଧରେ ତାକୁ କେହି ବି ଜିତିକିରି ପାରିବେ ନାହିଁ। ସେ ଯାହା ଯେତେବେଳେ ଯାହାକୁ ମାଗିବ ସେ ନେଇକରି ହିଁ ରହିବ, ତାକୁ ସମସ୍ତେ ଦେଇଦିଅନ୍ତି, କାରଣ ଇଏ ବହୁତ ବଳଶାଳୀ। ଦିନେ ସେ ଯାଇ କୈଳାସରେ ସକାଳୁ ସକାଳୁ ପହଞ୍ଚି ଯାଇଛି। ଦେଖିଲେ ଭଗବାନ ଭୋଳା ମହେଶ୍ୱର ଆଉ ମା ପାର୍ବତୀ ସେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ। କ'ଣ କରୁଛନ୍ତି ନା, ପ୍ରଭାତ ସମୟରେ ସେ ଈଶ୍ୱର ପାର୍ବତୀ ସେଇ
ସ୍ୱର ପାର୍ବତୀ
ପର୍ବତ ଶିଖରେ ବିଜେ କରିଣ ଅଛନ୍ତି ପ୍ରଭୁ,
କରିଣ ଛନ୍ତି।
ପୂର୍ବ ମୁଖେ ତର୍ପଣ ଯେ କରନ୍ତି ଈଶ୍ୱର ପ୍ରଭୁ,
କରନ୍ତି ଈଶ୍ୱର।
ପାର୍ବତୀ ଜଳ ଦିଅନ୍ତି ଈଶ୍ୱରଙ୍କ କର ସେ। କହିଲେ ସେତିକିବେଳେ କ'ଣ କରିଛନ୍ତି ଇଏ, ଯେତେବେଳେ ସକାଳୁ ସକାଳୁ ଯାଇକରି ସେଇ ଦୈତ୍ୟ ଜଳନ୍ଧର ପହଞ୍ଚିଗଲା କୈଳାସରେ, ଦେଖିଲା ସକାଳୁ ସକାଳୁ ଭଗବାନ ସେ ତର୍ପଣ କରୁଛନ୍ତି ଆଉ ପୂର୍ବ ଶିଖରକୁ ଅନେଇକିରି ବସି ତର୍ପଣ କରୁଛନ୍ତି। ମା ତାଙ୍କର ହାତକୁ ବା କରରେ ଜଳ ଦେଉଛନ୍ତି ଏବଂ ମହାଦେବ ତର୍ପଣ କରୁଛନ୍ତି, ଉଭୟ ବସିଛନ୍ତି। ସିଏ ଅତି ଦେଖିଦଉଛି, କହୁଛି ବାহ, ଏତେ ସୁନ୍ଦର କିଏ ସେ ଏଇ ରମଣୀଟାଇ, ଇଏ ବାବା ଏମିତି ଜଟା ଜୁଟ ରଖିଛନ୍ତି, ଆଙ୍କ ପାଖରେ ଚନ୍ଦ୍ରମା ଭଳିଆ ଏତେ ସୁନ୍ଦରୀ ତରୁଣୀ ଯୁବତୀଟି କିଏ ହୋ କହିକିରି ତାର ସକାଳୁ ସକାଳୁ ତା ଦିମାଗଟା ଖରାପ ହେଇଗଲା ଜଳନ୍ଧରର। ଦୈତ୍ୟ କ'ଣ ବୁଝିବ, ଭଲ କ'ଣ ମନ୍ଦ କ'ଣ ସେ କ'ଣ ବୁଝିବ? ତାଙ୍କ ସାଙ୍ଗରେ ଥିଲା କିଏ? ରାହୁ। କହିଲା ଏ ଗଲ ପଚାରି ଆସିବ ଏଇ ଯୁବତୀଟି ଏଇଠି କ'ଣ କରୁଛି, ତାକୁ ମୋର ମନ ବଳିଛି, ମୁଁ ତାକୁ ନେଇଯିବି। କହିଲେ ହେ ହେ, ଏଡ଼େ ବଡ଼ ଭୁଲ କରନା, ଆରେ ଇଏ ତ୍ରିଲୋକପତି ଦେବ ଦେବ ମହାଦେବ, ଇଏ ତାଙ୍କ ବାମା, ଜମା ଜମା ଏଥିରେ ତୁ ହାତ ମାରନା, କହନା, ଚାଲ ପଳେଇ। କହିଲା ଏ ଦୈତ୍ୟ ଯେତେବେଳେ ଯାହାକୁ ଯାହା ମାଗିଛି ମୁଁ ଇଚ୍ଛା କରିଛି ମାନେ ମୋତେ ଦେଇକିରି ରହିଛନ୍ତି, ଆଉ ଇଏ ଜଟା ଜୁଟ ପିନ୍ଧିକିରି ଗୋଟା ବଇଛି, ଇଏ ଦବନି। ଆରେ ଯେତେ ଟଙ୍କା ମୂଲ୍ୟ ନେବ, ଆ ମୂଲ୍ୟରେ ଯାହା ସେ ଚାହିଁବ ଦେବି, କିନ୍ତୁ ଆକୁ ମୁଁ ଆଜି ନେବି, ତୁମେ ଯାହା ତାକୁ ଆଗେ କହିଦିଅ। ଆରେ ରାହୁ କହିଲା ନାହିଁ ଭାଇ, ମୋର ତତେ ପ୍ରଣାମ, ମୁଁ ଚାଲିଲି ଭାଇ, ଜମା ଜମା ଏଡ଼େ ବଡ଼ ଭୁଲ କରି ଭଗବାନ ଯଦି ମୋତେ ଅଭିଶାପ ଦେଇଦେଲେ, ତାଙ୍କ ଅଭିଶାପରେ ଭସ୍ମ ହେଇଯିଲୁ ବୋପା, ମୁଁ ଛୁ କହିକିରି ଅନ୍ତର୍ଧ୍ୟାନ ହେଇ ପଳେଇଲା। କହିଲେ ହଉ ତୁ ପଳା, ତୁମେ ପଳେଇଲେ କ'ଣ ମୁଁ ଯାଇକିରି କହିପାରିବିନି କି? ଏ ଜଳନ୍ଧର ଦୈତ୍ୟ ଯେତେବେଳେ ଯାହା ଇଚ୍ଛା କରିଛି, ମୁଁ ଯାହାକୁ ଯାହା ଇଚ୍ଛା କରିଛି ମାନେ ମୁଁ ଆଣି ପହଞ୍ଚିବ ମାନେ ପହଞ୍ଚିବ, ଆଜି ବି ଏ ନାରୀକି ମୁଁ ନେବି କହିକିରି ଯାଇ ଭୋଳା ମହେଶ୍ୱରଙ୍କ ପାଖରେ ପହଞ୍ଚିଗଲା। ଯାଇକିରି ପଚାରିଲା, କ'ଣ ପଚାରିଲା? କହିଲା ତୁ ଯେ ମୋ ହାଜତି ପୁଣି ଅଟୁ ତପଚାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ତୋହର ତୁଲ୍ୟ କି ପାଇଁ ଅଛି ଯୁବା ନାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏ କଥା ତୋହର କେବେ ନୁହଁ ଭୂଷଣ, ଯୋଗୀଙ୍କୁ ଯୁବତୀ ନାରୀ ଅଟେ ଅକାରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦର୍ଶକ ବନ୍ଧୁ, ଦୈତ୍ୟ ଯିଏ ଯାହାର ଅସୁର ପ୍ରବୃତ୍ତି ଅଛି, ସିଏ କ'ଣ ବୁଝିପାରିବ କିଏ ଛୋଟ କନ୍ୟା, କିଏ ମୋର ଭଉଣୀ ହେବ, କିଏ ମୋର ଝିଅ ହେବ, କିଏ ନହେଲେ ଯଦି ଏଇ ଆସୁରିକ ପ୍ରବୃତ୍ତି ନ ଆସନ୍ତା, ଆଜି କ'ଣ ଏତେ କୁମାରୀ କନ୍ୟା ସେମାନେ ବଳି ପଡ଼ନ୍ତେ କି? ଏଇ ଆସୁରିକ ପ୍ରବୃତ୍ତି ଯୋଗୁଁ ଜ୍ଞାନ ହଜିଯାଏ, ମୁଁ କାହାକୁ କ'ଣ କହିବି? ଆଜି ସେ ଦୈତ୍ୟ କୂଳରେ ଜନ୍ମ ବି ଜଳନ୍ଧର, ତା ମୁଣ୍ଡ ବି ଆଜି ଖରାପ ହେଇଯାଇଛି ଆଜ୍ଞା। ଯାଇକିରି ସେଇ ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିଗଲା, ଆର ରୂପ ଦେଖି ମା ଟିକେ ଡରିଗଲେ।
ଡରି ଯାଇ ଯାଇ ପ୍ରଭୁଙ୍କ ପଛ ଆଡ଼େ ଲୁଚି ପଡ଼ିଲେ। କହିଲେ, ପ୍ରଭୁ ଏଟା ଗୋଟେ କିଏ ଆଇଲାଣି, ଦେଖିଲ ଟିକେ। ପ୍ରଭୁ ଟିକେ ଦେଖିଲା ବେଳକୁ ସିଏ କହୁଛନ୍ତି, ଏ ତପଚାରୀ, ଏଇ ଯୋଉ ଯୁବା ନାରୀଟା ତୋ ପାଖରେ କ'ଣ କରୁଛି? ଆରେ ତୋର ଏ ଭୂଷଣ ନୁହଁ, ଜଣେ ଯୋଗୀ ହେଇଛି, ଜଟା ଜୁଟ ଧରିଛି, ତୁ ଗୋଟେ ନାରୀଟା, ଯୁବତୀଟା, ଏତେ ସୁନ୍ଦରୀଟା ପାଖରେ ବସିଛି, ଇଏ କ'ଣ ତୋ ଭୂଷଣ ହେଲା? କହିଲେ, ଯୁବତୀ ନାରୀ ତୋ ପାଖରେ, ଯୋଗୀଙ୍କ ପାଖରେ ତ ଇଏ ଅକାରଣ, ତୁ କାହିଁ ରଖିଛୁ ଆକୁ? ଛାଡ଼ ଦେ ତାକୁ, କେତେ ଟଙ୍କା ନେବୁ ଆ ବଦଳେ? ଭଗବାନ ଫାଷ୍ଟ ଟିକେ ଆଉ, କାରଣ ସେ ଦୈତ୍ୟ ହୁଅନ୍ତୁ, ଦାନବ ହୁଅନ୍ତୁ କି ମାନବ ହୁଅନ୍ତୁ, ଭଗବାନ ହଠାତ୍ କାହାକୁ ଟିକେ ରାଗି ଯାଆନ୍ତିନି। କିନ୍ତୁ ଦେଖିଲେ ଆଗେ ତାକୁ ଟିକେ ଅନେଇଲେ ସେ କ'ଣ କହୁଛି, କାରଣ ସେ ସ୍ୱଭାବରେ ତପଚାରୀ ବେଶରେ ଅଛନ୍ତି। କହିଲେ, ରହ, ତୁ କ'ଣ କହୁଛୁ ଆଗେ କହ। ଇଏ କହି କହିକି ସାହସ ବି ବଢ଼ିଗଲା। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହେଇଗଲେ, ଆପଣଙ୍କୁ ଜଣେ ଗାଳି କରୁଥିବ, ଆପଣ ଟିକେ ଚୁପ୍ ରହିଯିବେ, ଦେଖିବେ ତାର ଆଉ ଟିକେ ସାହସ ବଢ଼ିଯିବ। ଆଉ ମୁଁ ତ ପିମ୍ପୁଡ଼ି ରୁଖାଟାକୁ ଚଢ଼ିଗଲେ କ'ଣ ଭାବେ,
ମୁଁ ଉପରେ, ବହୁତ ଉପରେ,
ମୁଁ ବହୁତ ଉପରେ ଅଛି। ଠିକ୍ ସେଇଭଳି ଆଜି ଇଏ ଯେତେବେଳେ ଯାଇ ପହଞ୍ଚିଗଲା, ଦେଖିଲା ଭଗବାନ ଟିକେ ଚୁପ୍ କଲା, ଆରେ ଇଏ ଜଟା ଜୁଟ ଧାରି ତପଚାରୀ ଇଏ କ'ଣ କରିବ? କହିଲା, ଛାଡ଼, ଯଦି ସେମିତି ରାଜି ନଉଛୁ ଲେନ ଦେନ କିଛି କରିବା, କହ କେତେ ଟଙ୍କା ଦେଲେ ଏଇ ସୁନ୍ଦରୀକି ମୋତେ ଦେଇ ଦେଇପାରିବୁ କହିଦେ। ଯଦି ତୁ ଭଲରେ ନ ଦେବୁ ଜାଣିଥା, ମୁଁ ତୋ ସାଙ୍ଗରେ ଯୁଦ୍ଧ କରିକିରି ବି ନେଇଯିବି। ତୁ ଯୁଦ୍ଧ ପାଇଁ ତୟାର, ମୁଁ ମନ କରିଛି ମାନେ ନେବି। ଭଗବାନ ପୁରା କୋପ ରାଗିଗଲେ, କହିଲେ, ଏ ପାଷାଣ୍ଡ ପାପି, ତୁ ଜାଣିଛୁ ନିଆଁକୁ ଧରିଲେ କ'ଣ ହୋଇ? ଭଗବାନ କ'ଣ କହୁଛନ୍ତି? ଆରେ ପତଙ୍ଗ ପ୍ରାୟ ଅଗ୍ନିକୁ ଅଛୁ ତୁରେ ରସି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସର୍ପିଣୀ କି ମଣ୍ଡୁକ କି ପାରେ କାହିଁ ଗ୍ରାସୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ପ୍ରାଣ ଘେନି କରି ବେଗେ ପଳା ତନୁଜ, ମୂର୍ଖପଣ କଲେ ନିଶେ ମରିବୁ ତୁ ଆଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କହିଲେ, ଏଇ ଯେମିତି ପୋକଟି ଯଦି ନିଆଁ ପାଖକୁ ଆସେ କ'ଣ ହୋଇ?
ପୋଡ଼ିଯାଏ।
ଆଉ ଯଦି ବେଙ୍ଗଟା ସାପ ପାଖକୁ ଆସିବ କ'ଣ ହବ?
ତାହେଲେ ସାପ ଖାଇଦବ।
କହିଲେ, ତୁ ସେଇଭଳିଆ ଆସିଛୁ, ତୁ କାହା ପାଖକୁ ଆସିଛୁ ଜାଣିପାରିଛୁ ତି? ଆରେ ତୁ ଦେବ ଦେବ ମହାଦେବ, ତୁ ତାଙ୍କ ପାଖକୁ ଆସି ପୁଣି ଟକ୍କର ମାରୁଛୁ, ଯିଏ ଶକ୍ତିମୟୀ ଶକ୍ତି ସ୍ୱରୂପା, ଏ ଅନଳ ଭିତରେ ପଡ଼ିବା ପାଇଁ ତୁ ଆଇଛୁ, ଆକୁ ନେଇକିରି ସ୍ୱପ୍ନ ଦେଖୁଛୁ, ତୁ କ'ଣ ଭାବିଛୁ? ଯେତେବେଳେ ଭଗବାନ ଆଉ ଟିକେ ଜୋର ଜୋର କହିଦେଲେ, ରାଗ ବଢ଼ିଗଲା, ଟିକେ କ୍ରୋଧ ବଢ଼ିଗଲା। କହିଲେ, ଆରେ ଭଲରେ ଭଲରେ ମୋତେ ଲାଗୁଛି ଇଏ ଦବନି, ଆଉ ଯୁଦ୍ଧ ପାଇଁ ତୟାରୀ ହ କହିକିରି ଭଗବାନଙ୍କୁ ଟିକେ ଦେଲା, ଠିଆ ହେଲା, ଦେ ଚାଲ, ଉସ୍କେଇ ଦେଲା, କହିଲା ଚାଲ ଯୁଦ୍ଧ କର, ନହେଲେ ନେବି ମାନେ ନେବି।
ଉସ୍କେଇ ଦେଲା। ଆଉ
ଏ ଦୈତ୍ୟ କେବେ ତା ଜୀବନରେ ଯାହା ଇଚ୍ଛା କରିଛି ନେଇକି ରହିଛି। ଦର୍ଶକ ବନ୍ଧୁ, ଭଗବାନ ବି ଯୁଦ୍ଧ କରିବାକୁ ବାହାରିଲେ। ତା ସହିତ ଯେତେ ଯୁଦ୍ଧ କଲେ, ସେ କେତେବେଳେ ପଥର ପକେଇଲା ତ ଯାହା ଯାହା କରିକିରି ଭଗବାନ ତାର ସବୁ ଅସ୍ତ୍ରକୁ କାଟି ଦେଉଥାନ୍ତି। ହେଲେ ବି ଭଗବାନ ତାକୁ ଯଦି ତ୍ରିଶୂଳ ବି ମାରିଲେ, ସିଏ ଭାବୁଥିଲା ଏଟା କୁଟା ଖଣ୍ଡ, ଭାଙ୍ଗି ଦେଉଥିଲା।
ଏତେ ବଳଶାଳୀ।
ହଁ, ତାକୁ ଫୁଲ, ଏ ଭଗବାନ ଯାହା ବଜ୍ର ପକାଉଥିଲେ ତାକୁ ସବୁ ଫୁଲ ଭଳି ଏମିତି ଫୋପାଡ଼ି ଦେଉଥିଲା। ଭଗବାନ କହିଲେ, ଆରେ ମୁଁ ତାକୁ ଜମା ପାରୁନାହିଁ। ଲାଗିଲା ଦୁଇ ଜଣଙ୍କର ଘମାଘୋଟ ଲଢ଼େଇ। ଲାଷ୍ଟକୁ ସବୁ ସରିଗଲା ପରେ ଭଗବାନଙ୍କ ହାତରେ ଥିଲା ପିନାକ ଅସ୍ତ୍ର, ତାକୁ ବି ଭଗବାନଙ୍କ ଠାରୁ ଛଡ଼େଇ ନେଇ ସରୋବରରେ ପକାଇଦେଲା। କହିଲା, ଯା ଦେଖିଆ, ତୁ ଖାଲି ହାତ, ମୁଁ ନେବି ମାନେ ତତେ ଆଜି ବଧ କରିବି, ମୁଁ ସେ ସୁନ୍ଦରୀକି ନେବି ଯିବି। ଭଗବାନ ଆଉ ପାରିଲେନି, କହିଲେ ବଡ଼ ବଳଶାଳୀ, ମୁଁ ତାକୁ ପାରୁନି, ଆକୁ କିଏ ସେ ବର ଦେଲା? କହିଲେ ବ୍ରହ୍ମା ଦେଲେ ନା ବିଷ୍ଣୁ ଦେଲେ? ମୁଁ ତ ଦେଇନି ଆକୁ, କିଏ ବର ଦେଲା ଯେ ଏତେ ବଳଶାଳୀ, ମୁଁ ବି ତାକୁ ପାରିଲିନି, ଶେଷରେ ମୁଁ ଖାଲି ହାତ। ଏବେ ଡାକିଲେ ଭଗବାନଙ୍କୁ, କହିଲେ ହେ ପ୍ରଭୁ, ତୁମେ ଏଇଠିକି ଆସିକିରି ପହଞ୍ଚ, ନହେଲେ ମୁଁ ଆଜି ଗଲି। ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ଶୁଣିପାରିଲେ। କ'ଣ କହିଲେ? ଶୁଣି ସଦାନନ୍ଦ ମନେ ଗୁରୁତର କୋପେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବିନ୍ଧିଲେ ଜ୍ୱାଳା ବଳି ବାଣ ଅନ୍ତର୍ଜାପେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
କୁହୁଡ଼ି ପ୍ରାୟ କରିଣ ବରସି।
ଆସିକିରି ଭଗବାନ ପହଞ୍ଚି ଗଲେ। ତେଣୁ କାହିଁକି ଡାକିଲେ ମୋତେ ଆଜି ଭୋଳା ମହେଶ୍ୱର? ଯାଉଛି ମୁଁ। ଆସି ପହଞ୍ଚିଗଲେ। କହିଲେ କ'ଣ ହେଇଛି କୁହ। ନା ତୁମେ ତ ଅନ୍ତର୍ଯାମୀ, ତୁମେ ତ ସବୁ ଜାଣିଛ। ଏ ଦୈତ୍ୟକୁ ମୁଁ ଯେତେ ବି ବାଣ ମାରିଲି, ଏ ଦୈତ୍ୟକୁ ତ ସବୁ ଫୁଲ ଭଳିଆ ଲାଗିଲା। ଇଏ ତ ସବୁ ଗୁଡ଼ାକୁ ତାକୁ କୁଟା ଖିଅ ଭଳିଆ ସବୁ ଫିଙ୍ଗିଦେଲା। ଏ ଦୈତ୍ୟକୁ କିଏ ଦେଇଛି କେମିତି ବର? ଇଏ ଏତେ ବଳଶାଳୀ କେମିତି ହେଲା? ମୋତେ ଟିକେ କେମିତି ଆ ପାଖରୁ ବଞ୍ଚାନ୍ତୁ। ଆଉ ଯେଉଁ ମାଆକୁ ସିଏ କହୁଛି ନେଇଯିବ, ଇଏ କେମିତିଆ କଥା? ଭଗବାନ କହିଲେ ନା ରେ, ନା ଆକୁ ବ୍ରହ୍ମା ତ୍ରିଦେବ କେହି ବର ଦେଇଛନ୍ତି, ଇଏ କୌଣସି ଜାଗାରୁ ବର ପାଇନି। ନା ଆଉ ତାହେଲେ ଏତେ ଶକ୍ତି କେମିତି ହେଲା? କହିଲେ ଜାଣିଛ ନା ନାହିଁ? କହିଲେ କ'ଣ? ନା ୟାର ଯେଉଁ ସ୍ତ୍ରୀ ଅଛି, ଆର ଯେଉଁ ପତ୍ନୀ ଅଛି, ଇଏ ପାପି, ଇଏ ପାମର, ତାର ପତ୍ନୀ ନାଁ ହେଉଛି ବୃନ୍ଦାବତୀ। ସେ ବୃନ୍ଦାବତୀର ଯେଉଁ ସତୀପଣିଆ ଅଛି, ଯେଉଁ ପତି ଭକ୍ତି ଅଛି, ଆ ସତୀପଣିଆ ଯୋଗୁଁ ନା ଇଏ ପାପି ସବୁ ଜାଗାରୁ ଜିତି ଯାଉଛି। ଯେତେ ପାପ କଲେ ନା ସେ ସତୀ ନାରୀର ଯେଉଁ ତପସ୍ୟାର ଶକ୍ତି ଅଛି, ସେଇଥିରେ ଏ ସବୁଆଡ଼ୁ ପାରି ହେଇଯାଉଛି। ନା ପ୍ରଭୁ କ'ଣ ମୁଁ 7 ଦିନ ହେଲା ପୁରା ତା ସାଙ୍ଗରେ ସମର କରୁଛି, ନା ଦିନେ ନା 2 ଦିନେ, 7 ଦିନ ସମର କରି କରି ମୋର ସବୁ ଅସ୍ତ୍ର ସରିଗଲା, ମୋର ସବୁ ସମୟ ବି ସରିଗଲା। କହିଲେ ଶୁଣ, ତୁମେ ଗୋଟେ କାମ କର, ଆକୁ ଆଉ ଦିନେ ଖଣ୍ଡେ ତା ସହିତ ଯୁଦ୍ଧ କର। ନା କଲେ କ'ଣ ହବ? ନା ଶୁଣ, ଇଏ କେମିତି ନା ତାକୁ କେମିତି ମାରିବାକୁ ପଡ଼ିବ କୁହନ୍ତୁ। ଦୁଇ ଜଣ ଯାକ ପ୍ଲାନିଂ କଲେ କେମିତି ମାରିବା। ନା ଗୋଟାଏ କ୍ଷେତ୍ରରେ ମାରିହେବ। କହିଲେ କ'ଣ କରାଯିବ? ନା ଯଦି ତାର ସ୍ତ୍ରୀର ସତୀତ୍ୱକୁ ନଷ୍ଟ କରାଯିବ ତାହେଲେ କ'ଣ ହବ? ନା ଇଏ ଦୈତ୍ୟର ବଧ ହବ। ନା ପ୍ରଭୁ, ସେ ସତୀତ୍ୱ ନଷ୍ଟ କରିବା ପାଇଁ କିଏ ଯିବ? କହିଲେ ଗୋଟେ କାମ କର, ମୋର ନାଁ ହେଲା ମୁଁ ଜଗତର ପାଳକ ବା ପାଳନକର୍ତ୍ତା, ତେଣୁ ଆଜି ଆପଣ ବିପଦରେ ଅଛନ୍ତି, ଆପଣଙ୍କୁ ତ ପାଳନ କରିବି ମୁଁ। ଗୋଟେ କାମ କର, ଆ ସାଙ୍ଗରେ ଏମିତି ତାକୁ ଉସ୍କଉଥାଅ ଏବଂ ତାକୁ ଜମା ଛାଡ଼ିବନି, ତା ସହିତ ଯୁଦ୍ଧ କରୁଥାଅ। ମୁଁ ଯାଉଛି ତା ଘରକୁ ଯିବି, ତା ସ୍ତ୍ରୀର ସତୀତ୍ୱ ମୁଁ ନଷ୍ଟ କରିଦେଇ ଆସିବି, ତୁମେ ତାକୁ ଏଇଠି ରଖ। 7 ଦିନ ଗଲାଣି, ଆଉ ଗୋଟେ ଦିନ ରଖିଦିଅ। ତେଣୁ ଭଗବାନ କ'ଣ କଲେ ନା ଏଠୁ ପଳେଇଗଲେ, ଯାଇ ସେଇ ବୃନ୍ଦାବତୀ ବା ଜଳନ୍ଧରର ଦୁଆର ମୁହଁରେ ଠିଆ ହେଇଗଲେ। ସିଏ ସ୍ୱୟଂ ଭଗବାନ, ଆମେ ସମସ୍ତେ ବିଷ୍ଣୁଙ୍କର ପ୍ରତିନିଧି। ସିଏ ପୁରା ଜଳନ୍ଧରର ଗେଟଅପ୍ରେ ପଳେଇ ଆଇଲେ,
ମାନେ ରୂପ ବଦଳେଇ ଦେଲେ। ଆଉ
ଭଗବାନ ଯେମିତି ଗେଟଅପ୍ରେ ଦେଖିଛନ୍ତି ଜଳନ୍ଧରକୁ, ସେମିତି ଗେଟଅପ୍ ହେଇଗଲେ। ଚେହେରା, ହାତ, ଗୋଡ଼, ଆଉ ଲାଷ୍ଟକୁ ଇଏ ଧନୁ ଶର ଧରି ଘରୁ ଯାଇଛି। ଭଗବାନ ବି ଗୋଟେ ଧନୁ ଶର ଧରିଦେଲେ, ପୁରା ସେଇ ରୂପ ହେଇକିରି ଆସି ଘର ଖଟଖଟ କଲେ। ଭଗବାନଙ୍କୁ ବା କୋଉଠି ଜଣା ନାହିଁ କାହା ଘର କୋଉଠି, ତ ସ୍ୱୟଂ ଭଗବାନ ସମସ୍ତଙ୍କ ଘର ଜାଣିଛନ୍ତି। ସେତେବେଳେ କ'ଣ ହେଲା ନା ମହାସତୀ ବୃନ୍ଦାବତୀ ଘର ଭିତରେ ଅପେକ୍ଷା କରିଛନ୍ତି, କୁଆଡ଼େ ଗଲେ ସ୍ୱାମୀ? ଆ ଭିତରେ ଦିନ କାତେ ଦିନ କାତେ 7 ଯାଇ 8 ଦିନ ପହଞ୍ଚିଲାଣି। ଯେତେବେଳେ ପ୍ରବେଶ କରିଯାଇଛନ୍ତି, ବୃନ୍ଦାବତୀ କ'ଣ କଲେ? ପାଣି ଧରିକିରି ଆଇଲେ। ଏଇଠି କ'ଣ କହୁଛନ୍ତି? କହିଲେ ସତୀ ସାଧବୀ ସେ ସେହୁ ଅଟେ ସୁଲକ୍ଷଣୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜଳନ୍ଧର ଦୈତ୍ୟର ଯେ ଅଟଇ ଘରଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ତାହାର ସତ୍ୟ ଭରତ ଭାଙ୍ଗିବାର ପାଇଁ ବିଷ୍ଣୁ ବିଜେ କଲେ ନିଜେ ମାୟା ରୂପ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯେତେବେଳେ ପ୍ରଭୁ ଯାଇ ତା ଘର ଖଟଖଟ କଲେ, ସତୀ ସ୍ୱାଧୀ ସିଏ କ'ଣ କଲେ ନା କବାଟ ଖୋଲିକିରି ବାହାରକୁ ଆସିଲେ। ଦେଖିଲେ, ଆରେ ମୋ ପତିଦେବ, ଆଚ୍ଛା 8 ଦିନ ହେଲାଣି ତୁମେ ସମର କରୁଛ, କାହା ସହିତ ଏମିତି ଯୁଦ୍ଧ କରିବାକୁ ଯାଇଥିଲ ଯେ ଯାଇଥିଲ, ଏତେ 7 ଦିନ ସମର କଲ, କ'ଣ ଥିଲା କି ସେ ଯୁଦ୍ଧ? କାହା ସହିତ ଯୁଦ୍ଧ କରିବାକୁ ଯାଇଥିଲ? ଆଗେ ଆଣିକି ବସେଇ ଦେଇକି ସବୁ ପଚାରୁଛି। ପ୍ରଭୁ କହିଲେ, ଏ ଜଳନ୍ଧର ରୂପ ଧରିଥିବା ପ୍ରଭୁ କହୁଛନ୍ତି ନା ଶୁଣ, ଯେଉଁଠି ଭୋଳା ମହେଶ୍ୱର ଅଛନ୍ତି ମହାଦେବ, ତାର ଗୋଟେ ଘରଣୀଟିଏ ଭାରି ସୁନ୍ଦରୀ, ତାକୁ ଦେଖିକିରି ମୋର ଟିକେ ଇଚ୍ଛା ହେଲା ତାକୁ ମୁଁ ଆଣିକି ଆସିବା ପାଇଁ। କିନ୍ତୁ ତାର ସ୍ୱାମୀଟା ମୋ ସହିତ ଯୁଦ୍ଧ କରି ମୋତେ ବହୁତ ଗାଳି କଲା। କହିଲା, ପାପି ପାମର। ମୋତେ ଏତେ କହିଲା ଯେ, ଏତେ କହିଲା ଯେ ମୁଁ ରାଗିକିରି ତା ସହିତ ଯୁଦ୍ଧ କଲି। ଯୁଦ୍ଧରେ ମୋତେ ଦେଖେ ହରେଇ ସେ ଦେଲା। ମୁଁ ଭାବିଲି ନା ତୁମକୁ ହାରିଦେଲା। କହିଲେ କ'ଣ କରିଥାନ୍ତି, ମୁଁ ହାରିକି ପଳେଇ ଆସିଲି। କହିଲେ ହଉ, ଯାହା ହବାର ହେଲା, ହାରି ତ ଆଇଲଣି, ଗୋଡ଼ ହାତ ତ ଧୋଇ ସାରିଲ, ଚାଲ ମୁଁ ଖାଇବା ବାଢ଼ି ଦେବି, ଖାଇବ। କହିଲେ ନା ମ, ମୁଁ ଆଜି ଖାଇବିନି। କହିଲେ କାହିଁ ନା ତୁ ଟିକେ ମୋ ପାଖରେ ବସ ନା। କ'ଣ ହେଇଛି? ନା ମୋ ମନ ଭଲ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଭିତରେ କାମନା ବାସନା ରୂପୀ ପ୍ରବେଶ କରିଯିବ, ଆସୁରିକ ପ୍ରବୃତ୍ତି, ମଣିଷ ଯେମିତି ବ୍ୟତିବ୍ୟସ୍ତ ହେଇଯାଏ। ଆଜି ଭଗବାନ ଠିକ୍ କହିଦେଉଛନ୍ତି, ନା ନା ନା, ଆଜି ମୋର ତୁମେ ବର୍ତ୍ତମାନ କିଛି ସମୟ ପାଇଁ ମୋର ଦରକାର କହିକି ତା ସହିତ ଅଙ୍ଗ ସଙ୍ଗରେ ତାର ସତୀତ୍ୱ ନଷ୍ଟ କରିଦେଲେ।
ଆଜ୍ଞା, ମତେ ଲାଗୁଛି ତ ଭଗବାନ ଭୁଲ କରିଦେଲେ।
ଏଇଟା ତ ଆମେ ସମସ୍ତେ ବର୍ତ୍ତମାନ କହିବା ଯେ ଭଗବାନ ହିଁ ଭୁଲ କଲେ, କିନ୍ତୁ କ'ଣ କରାଯିବ? ଏଇଟାକୁ ଭୁଲ ବୋଲି ଏଇଥିପାଇଁ କୁହାଗଲା ନାହିଁ ଯେ ତାର ସତୀତ୍ୱ ପଣରେ ରାକ୍ଷସକୁ ଆଉ କେହି ମାରିପାରିବେ ନାହିଁ। ରାକ୍ଷସ ସମସ୍ତଙ୍କୁ ମାରିଦେବ। ଗୋଟାଏ ଜିନିଷ ସେଇଠି, ତାକୁ ଆଉ ଯିଏ କରିବ ସେ ଭୁଲ ଯିଏ କରିବ ତାକୁ ପାପ ଲାଗିବ। ଯେମିତି ଡାକ୍ତରଟା ଯଦି ଅନ୍ୟ କାହାକୁ ଛୁରୀରେ ଆସିକିରି କାଟିଦେବ, ଲୋକଟା ମରିଗଲେ କହିବେ ତାର ଭୁଲ, କିନ୍ତୁ ଡାକ୍ତର ସେଇ ଛୁରୀ କଇଁଚି ଲଗେଇ ଲୋକଙ୍କୁ ଅପରେସନ୍ କରିବ, ତା ନାଁରେ କ'ଣ କେସ୍ କରାଯିବ? କାହିଁକିନା ସେଟା ତାର ଡ୍ୟୁଟି। ଭଗବାନ ଶିଖ ତାଙ୍କର ଡ୍ୟୁଟି କରୁଛନ୍ତି। ତେଣୁ ଯେତେବେଳେ ସତୀତ୍ୱ ନଷ୍ଟ ହେଇଯାଇଛି, ସେ ସମୟରେ କ'ଣ ହେଲା ନା ଏକ ଶବ୍ଦ ଶୁଭିଲା ଯେ 14 ଭୁବନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଧ୍ୱନି ଯେ ଶୁଭିଲା ସେ ବୃନ୍ଦାବତୀ କର୍ଣ୍ଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଇଲା ସ୍ୱାମୀ ମୋହର କତିରେ ଅଛଇ, ଆବର ଦୂରେ ସ୍ୱାମୀଙ୍କ ଗର୍ଜନ ଶୁଭଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଠି ବୃନ୍ଦାବତୀ ଚିନ୍ତା କରୁଛନ୍ତି, କହୁଛନ୍ତି ସ୍ୱାମୀ ତ ମୋ ପାଖରେ ଅଛନ୍ତି, କିନ୍ତୁ ଏଇ ଯେଉଁ ମୋ କାନରେ ଶୁଭିଲା ଏ ଶବ୍ଦଟା, ଏଇଟା ତ ମୋ ସ୍ୱାମୀର ଶବ୍ଦ। ସେଠି ଦୂରରୁ ଯେଉଁ ଗର୍ଜନ ହେଲା ସିଏ ବି ମୋ ସ୍ୱାମୀର, ଇଏ ବି ମୋ ସ୍ୱାମୀର, ଦୁଇଟା ସତ କିଏ? ନା ନା, ଏ ମୋ ପାଖରେ ଯିଏ ଅଛନ୍ତି ଏଇ କିଛି ଗଡ଼ବଡ଼ି କରିଛନ୍ତି। କ'ଣ କହିଲେ? ବିଚାର ଇଏ ଅଟେ କେବଳ ପୁରୁଷ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପତିବ୍ରତା ସତୀବ୍ରତ କଲା ମୋର ନାଶ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତହିଁକି ସାପ ମୋହର ଘେନରେ ପାମର, ପାଷାଣ ରୂପକୁ ଧରୁ ଶରୀର ତୋହର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆରେ ଆରେ ଆରେ, ଇଏ ଯିଏ ପାମର ମୋ ପାଖରେ କିଏ ଗୋଟା ଛଳନାରେ ଆଇଛି ମୋ ସ୍ୱାମୀର ରୂପକୁ ଧରି। ଭଗବାନ ଜାଣିବା ପୂର୍ବରୁ ସିଏ ଆଗେ କ'ଣ କଲେ ନା ଅଭିଶାପ ଦେଇଦେଲେ, ରେ ପାମର, ଯିଏ ମୋ ସତୀତ୍ୱକୁ ନଷ୍ଟ କଲୁ ତୁ ପଥର ହେଇଯା। ତେଣୁ ଭଗବାନ ଯେତେବେଳେ ଦେଖିଦେଲେ ଯେ ମୋତେ ତୁ ଅଭିଶାପ ଦେଇଦେଲୁ, ମୁଁ ପଥର ହେଇଗଲି ବା ପଥର ରୂପରେ ମୁଁ ରହିବି, ଠିକ୍ ଅଛି, ତୋ କଥାକୁ ମୁଁ ସ୍ୱୀକାର କଲି, ମୁଁ ଶିଳା ରୂପରେ ପୂଜା ପାଇବି, ଯେଉଁଟାକୁ ଆମେ ଘରେ ରଖୁଛନ୍ତି ଶାଳଗ୍ରାମ।
ଶାଳଗ୍ରାମ।
କହିଲେ ମୁଁ ପୂଜା ପାଇବି, ମୁଁ ହେଉଛି ସ୍ୱୟଂ ଭଗବାନ। ତୋ ସ୍ୱାମୀ ତୋରି ସତୀତ୍ୱ ପଣିଆ ନେଇକିରି ସେ କେତେ କେତେ ଭୁଲ କରୁଥିଲା, ତୁ ଦିନେ ତାକୁ ବରଣ କରୁଥିଲୁ? କାହିଁ ବାରଣ କରୁନଥିଲୁ? ଭଗବାନ କହିଲେ, ହେ ବୃନ୍ଦାବତୀ, ତୁ ଯଦି ମୋତେ ଅଭିଶାପ ଦେଲୁ, ତୋ ଅଭିଶାପ ମୁଁ ଗ୍ରହଣ କରୁଛି, କିନ୍ତୁ ମୁଁ ତତେ ବି ଗୋଟିଏ ଅଭିଶାପ ଦଉଛି, ତୁ ଗୋଟିଏ ଗଛ ହେଇଯିବୁ। କହିଲେ ମୋତେ ପ୍ରଭୁ ଏତେ ବଡ଼, ମୁଁ କ'ଣ ସତୀତ୍ୱ ରକ୍ଷା କରିବାର ଏଇ ହେଲା ଫଳ, ମୋତେ ଅଭିଶାପ ଦେଲ ଯେ ମୁଁ ଗଛ ହେବି? କହିଲେ ଗଛ ହବୁ ଯେ ତୁ ବୃନ୍ଦାବତୀ, ତୁ କ'ଣ ଗଛ ହବୁ? କହିଲେ ତୁଳସୀ ଗଛ ତୁ ଗଛ ହବୁ, ମୁଁ ଯେଉଁ ଶିଳା ହେବି, ଶାଳଗ୍ରାମ ହେବି, ସବୁବେଳେ ତୁ ମୋ ବେକରେ ତୁ ସବୁବେଳେ ପଡ଼ିବୁ, ତୋତେ ଲୋକ ପୂଜା କରିବେ। ଆଉ ଯେକୌଣସି ଲୋକ ତୋତେ ପୂଜା କରିବ ସିଏ ବିଷ୍ଣୁଙ୍କର ସବୁ କିଛି ସାନ୍ନିଧ୍ୟ ପାଇବ, ଆଶୀର୍ବାଦ ପାଇବ, ଆଉ ସବୁଦିନ ସେ ମୋ କୃପା ଆଶୀର୍ବାଦ ତା ଉପରେ ଥିବ। ସମସ୍ତଙ୍କ ଘରେ ଘରେ ତୁ ପୂଜା ପାଇବୁ, ତୁ ସବୁବେଳେ ମୋ ମସ୍ତିଷ୍କ ଉପରେ ମୋ ବେକରେ ରହିବୁ। ଦର୍ଶକ ବନ୍ଧୁ, ସେଇ ଦିନଠାରୁ ରହିଗଲା ଯେ ତୁଳସୀ ଗଛକୁ ଯିଏ ପୂଜା କରିବ ଭଗବାନ ବିଷ୍ଣୁଙ୍କର ଆରାଧ୍ୟ ପାଇବ ଏବଂ ତୁଳସୀ ଗଛ ସବୁବେଳେ ଭଗବାନ ବିଷ୍ଣୁଙ୍କର ପ୍ରିୟ। ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ପୂଜା କଲେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିବ ଏବଂ ସଦା ସର୍ବଦା ସୁଖ ଶାନ୍ତିରେ ରହିବା। ସେଇଥିପାଇଁ ଆମେ ଘର ଅଗଣାରେ ତୁଳସୀ ଗଛଟିଏ ରଖିଥାନ୍ତି, ତାକୁ ଚାହିଁକିରି ଗଲେ ସର୍ବମଙ୍ଗଳ ହୁଏ, ଏହା ପୁରାଣ ବର୍ଣ୍ଣିତ। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଏଇ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।